Hello friends, welcome to Vidyalaya. Friends, ଆଜି ଆମେ ଓଡ଼ିଆ ଗ୍ରାମାରର ଆଉ ଗୋଟେ ମକ୍ ଟେଷ୍ଟ, ଯେଉଁଟାକି ମକ୍ ଟେଷ୍ଟ ନମ୍ବର 5କୁ କରିବା, ଯେଉଁଥିରେ କି ସବୁଥିରେ ଯେମିତି ଥାଏ 10ଟା ହିଁ କ୍ୱେଶ୍ଚନ୍ ରହିଛି, ତ ଏଥିରେ ମଧ୍ୟ 10ଟା ହିଁ କ୍ୱେଶ୍ଚନ୍ ଅଛି। ତ ତେଣୁକରି ଆମେ 10ଟା କ୍ୱେଶ୍ଚନ୍ ଏବେ କରିବା। ତ ଏଇଟା ପ୍ରାକ୍ଟିସ୍ ପର୍ପସ୍ ପାଇଁ ଆପଣମାନଙ୍କର ଏଇଟା ରହିଛି। ତ ତେଣୁକରି ଯାହା ବି କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ତ ଫାର୍ଷ୍ଟ ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣଙ୍କ ଆନ୍ସର୍ ଆପଣ ସିଲେକ୍ଟ କରିନେବେ। ତାପରେ ମୋ ଆନ୍ସର୍ ସହିତ ମ୍ୟାଚ୍ କରିବେ, ଦେଖିବେ ଆଉଟ୍ ଅଫ୍ 10 ଆପଣ କେତେ ସ୍କୋର୍ କରୁଛନ୍ତି। ତ ଯାହା ବି ଆପଣ ସ୍କୋର୍ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କ ସ୍କୋର୍ ଜଣାଇବେ। ତ ଏବେ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତ ତା ପୂର୍ବରୁ କହି ରଖିବି କି ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ଦେନ୍ ନିଶ୍ଚିତ ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥିବେ। ତ ଏଠି ବି ଦେଖିବା ଆମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କି ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ତାଙ୍କର ସନ୍ତାନ ଜାତ ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ଆପଣ ତ ସର୍ବନାମ ଜାଣିଥିବେ। ତ ଯେମିତିକି ଆମର ବିଭିନ୍ନ ପ୍ରକାର ସର୍ବନାମ ପଦ ରହିଛି। ତ ଯେମିତିକି ଏଠି ଦେଖନ୍ତୁ, ଅପସନ୍ସ ରହିଛି ପ୍ରଶ୍ନବାଚକ, ନିର୍ଣ୍ଣାୟକ, ପୁରୁଷବାଚକ ନା ନିର୍ଦ୍ଦେଶାତ୍ମକ। ତ ଏଠି ଯେତେବେଳେ କୁହାଯାଉଛି ତାଙ୍କର, ତ ଏଠି ଆମର ଅଣ୍ଡରଲାଇନ୍ ହେଇଛି ତାଙ୍କର। ତ ସେ କହୁଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ଅପସନ୍ସ ତ ଆପଣଙ୍କ ସାମ୍ନାରେ ହିଁ ଅଛି। ତ କ'ଣ ଏବେ ଆନ୍ସର ହେବ, ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ମୁଁ ଆନ୍ସର କହୁଛି କି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ପୁରୁଷବାଚକ, ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ। ସେମାନେ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଏଠି କ'ଣ ପାଇଁ ପୁରୁଷବାଚକ ହେବ। ଆଟ୍ ଫାର୍ଷ୍ଟ ଆମେ ଦେଖିବା କି ପ୍ରଶ୍ନବାଚକ ତ ଏଇଟା କେବେ ବି ହେବ ନାହିଁ, ନିର୍ଣ୍ଣାୟକ ହେବ ନାହିଁ, କି ଏଠି କୌଣସି ନିର୍ଦ୍ଦେଶ ବି ଦିଆଯାଉ ନାହିଁ କି ଯେମିତିକି ଆମେ କହିବା ନିର୍ଦ୍ଦେଶାତ୍ମକ। ତ ତେଣୁକରି ବାକି ରହୁଛି ଅପସନ୍ ସି। ତ ଏଇଟା ଆପଣ ଜେନେରାଲ ଆଇଡ଼ିଆ ଲଗେଇକି ବି ଆନ୍ସର କରିପାରିବେ। ତ ପୁରୁଷବାଚକ, ତ ଆନ୍ସର ହେଇଯାଉଛି ଅପସନ୍ ସି, ତ ଯେଉଁଟାକି କରେକ୍ଟ ଆନ୍ସର। ତ ତାପରେ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି କେଉଁ ବାକ୍ୟଟିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି? ତ ଅପସନ୍ସ ଦେଖନ୍ତୁ, ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି ବହୁ ରତ୍ନ ଧରି ଉତ୍କଳ ପ୍ରତ୍ୟାବର୍ତ୍ତନ କଲେ। ନେକ୍ସଟ ଅପସନ୍ ରହିଛି ସାହିତ୍ୟ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଏ। ନେକ୍ସଟ ରହିଛି ସେ ଦ୍ରୁତ ବେଗରେ ଚାଲିପାରନ୍ତି, ମାତ୍ର ଦୌଡ଼ି ପାରନ୍ତି ନାହିଁ। ନେକ୍ସଟ ରହିଛି ବୁଢ଼ୀ ମା ପିଲାକୁ ଗପଟିଏ କହିଲେ। ତ ଯଦି ଆମେ ଏଠି ଦେଖିବା, ସେ କହୁଛି କେଉଁଥିରେ ଅସମାପିକା କ୍ରିୟାର ବ୍ୟବହାର କରାଯାଇଛି। ତ ଏବେ ଅପସନ୍ସ ଗୁଡ଼ିକୁ ଯଦି ଆପଣ ଆଉଥରେ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ସବୁ ଅପସନ୍ସକୁ ଆଉଥରେ ଭଲ ଭାବରେ ଦେଖିପାରିବେ। ତ ଏବେ ମୁଁ ଆନ୍ସର କହୁଛି। ତ ଆନ୍ସର ଦେଖନ୍ତୁ, ଏଠି କ'ଣ ହେବ ନା ଯେଉଁମାନେ ବି ଏଠି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ ବି କରେକ୍ଟ। Because ଦେଖନ୍ତୁ, ବାକି ସବୁ ଅପସନ୍ରେ ଆମର ସମାପିକା କ୍ରିୟା ରହିଛି, ଯେଉଁଠିକି ଅପସନ୍ ଏରେ ହିଁ ଅସମାପିକା କ୍ରିୟା ରହିଯାଇଛି। ଯେମିତିକି ଯଦି ଆମେ କହିବା ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି, ତ ଯଦି ଆମେ ଏତିକି କହିବା, ଦେନ୍ ଆମକୁ ଲାଗୁଛି ଯେ ଆଉ କିଛି ସେଣ୍ଟେନ୍ସ ତାପରେ ରହିଛି ଯେଉଁଟାକି ବାକ୍ୟକୁ କମ୍ପ୍ଲିଟ୍ କରିବ। ବଟ୍ ଏଠି କମ୍ପ୍ଲିଟ୍ କରୁନି। ତ କରି ପରେ ଗୋଟେ କରିବା ଗୋଟେ କ'ଣ କ୍ରିୟା, ତ କରିବା ପରେ ମଧ୍ୟ ଆମର ଆହୁରି ଗୋଟେ କ୍ରିୟା ତାକୁ ସମାପ୍ତ କରୁଛି, ଯେଉଁଟାକି ସମାପିକା କ୍ରିୟା। ତେଣୁକରି ଏଇ ସେଣ୍ଟେନ୍ସରେ ହିଁ ଆମର ଅସମାପିକା କ୍ରିୟା ରହିଛି। ତ ତେଣୁକରି according to the question option A ହିଁ ହେଉଛି ଏଠି କରେକ୍ଟ ଆନ୍ସର। ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ଏ, ସେମାନେ +1 ନିଶ୍ଚିତ ଭାବରେ ଆଡ଼୍ କରି ନିଅନ୍ତୁ। ତ ତାପରେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ବୃଥା ଚେଷ୍ଟା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ତ ଆପଣ ଜାଣିଛନ୍ତି, ରୂଢ଼ି ଆଉ ଲୋକବାଣୀରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, 2 ମାର୍କ ପାଖାପାଖି କ୍ୱେଶ୍ଚିନ୍। ତ ଏଠି ଆମେ 10ଟା କ୍ୱେଶ୍ଚିନ୍ ହିଁ ମକ୍ ଟେଷ୍ଟ କରୁଛନ୍ତି, ବଟ୍ ଆପଣଙ୍କର କମ୍ପଲସରି ସେକ୍ସନରେ 20 ମାର୍କସର ଆସୁଛି। ତ ଆମେ ଆଗକୁ ମଧ୍ୟ 20 ମାର୍କସର ମକ୍ ଟେଷ୍ଟ ଡିସ୍କସ୍ କରିବା, ବଟ୍ ଏଇଟା ଇନିସିଆଲ୍ ରହିଛି। ତ ତେଣୁକରି 10 10ଟା କ୍ୱେଶ୍ଚିନ୍ ହିଁ ଆମେ ପ୍ରାକ୍ଟିସ୍ କରୁଛନ୍ତି ଏବେ। ତ ବୃଥା ଚେଷ୍ଟା, ତ ଆର ଲୋକବାଣୀଟି କ'ଣ ହେବ? ତ ଅପସନ୍ସ ଦେଖନ୍ତୁ, ନାହିଁ ମାମୁଁଠାରୁ କଣା ମାମୁଁ ଭଲ, ନଈ ସୁଅକୁ ବାଲିବନ୍ଧ, ଢୋକେ ପିଇ ଦଣ୍ଡେଜି, ନେକ୍ସଟ ରହିଛି କୂପ ମଣ୍ଡୁକ। ତ ବୃଥା ଚେଷ୍ଟାର କ'ଣ ହେବ? ତ ଏବେ ଆନ୍ସର କହୁଛି। ଯେଉଁମାନେ ସିଲେକ୍ଟ କରିଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ତ ଯେମିତି ନଈ ସୁଅକୁ ବାଲିବନ୍ଧ ଦେବା ଗୋଟେ ବୃଥା ଚେଷ୍ଟା ବା ବୃଥା ଗୋଟେ ପ୍ରୟାସ ଗୋଟେ, ତ ସେମିତି ବୃଥା ଚେଷ୍ଟାର ମିନିଂ ହେଉଛି କ'ଣ ନା ନଈ ସୁଅକୁ ବାଲିବନ୍ଧ, ଯେଉଁଟାକି ହେଉଛି ଏକଦମ କରେକ୍ଟ ଆନ୍ସର। ତ ଯେଉଁମାନେ ସିଲେକ୍ଟ କରିଛନ୍ତି, ନିଶ୍ଚିନ୍ତ +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଦେଖନ୍ତୁ, କେଉଁ ଲୋକ ଏଭଳି କାମ କରିବ ନାହିଁ? ତ କେଉଁ ଏଠି ଅଣ୍ଡରଲାଇନ୍ ହେଇଛି, ତ ସେ କହୁଛି ବା ରେଖାଙ୍କିତ ହେଇଛି, ତ ସେ କହୁଛି କେଉଁ ରେଖାଙ୍କିତ ପଦଟି ଯେଉଁ କେଉଁ କେଉଁ ପ୍ରକାରର ବିଶେଷଣ? ତ କେଉଁ ଯେଉଁ ଅଣ୍ଡରଲାଇନ୍ ହେଇଛି, ସେଟା କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରୁଛି। ତ ଅପସନ୍ସ ଦେଖନ୍ତୁ, ବିଶେଷଣର ବିଶେଷଣ, ସର୍ବନାମ ବିଶେଷଣ, ଅବ୍ୟୟ ବିଶେଷଣ ନା କ୍ରିୟା ବିଶେଷଣ? ତ ଏଠି ଦେଖନ୍ତୁ କେଉଁଟା ହେବ। ତ ଅପସନ୍ସ ଗୁଡ଼ିକ ଆପଣଙ୍କ ସାମ୍ନାରେ ହିଁ ଅଛି। ତ ଏବେ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। ଏଇଟା ସର୍ବନାମ ବିଶେଷଣ ହେବ। Because ଦେଖନ୍ତୁ, ଲୋକ ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ବୁଝାଏ ନାହିଁ। ଲୋକ କହିଲେ ଗୋଟେ ଜାତିକୁ ହିଁ ବୁଝାଏ। ତ ତେଣୁକରି ଯେତେବେଳେ ଆମେ ଗୋଟେ ବିଭିନ୍ନ ନାଁ ବଦଳରେ ଯେତେବେଳେ ଆମେ ଗୋଟେ ଜିନିଷ ୟୁଜ୍ କରିଥାନ୍ତି, ସେଇଟା ହିଁ ତ ସର୍ବନାମ ପଦ ନା। ତ ସର୍ବନାମ ପଦକୁ ଯେହେତୁ ବିଶେଷିତ କରୁଛି କେଉଁ, ତ ତେଣୁକରି ଏଇଟା ସର୍ବନାମ ବିଶେଷଣ ହେବ। ତ ଆନ୍ସର ହେଉଛି ଅପସନ୍ ବି ବିଲକୁଲ କରେକ୍ଟ। ଆଣ୍ଡ ଯେଉଁମାନେ ବି ସିଲେକ୍ଟ କରିଛନ୍ତି, +1 ନିଶ୍ଚିନ୍ତ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମା ଭଲ କରି ଶିଖାଇଲେ, ମାତ୍ର ସଙ୍ଗୀତା ଭଲ ଗାଇ ପାରିଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାରର ଅବ୍ୟୟ? ତ ଅପସନ୍ସ ରହିଛି ବିଯୋଜକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, କାଳସୂଚକ ଅବ୍ୟୟ ନା ଶବ୍ଦାନୁକାରୀ ଅବ୍ୟୟ। ତ ଦେଖନ୍ତୁ, ସେଣ୍ଟେନ୍ସକୁ ଭଲ ଭାବରେ ଦେଖନ୍ତୁ। ମାତ୍ରକୁ ସେ ପଚାରୁଛି କେଉଁ ପ୍ରକାରର ଅବ୍ୟୟ। ତ ଅପସନ୍ସ ଆପଣଙ୍କ ସାମ୍ନାରେ ହିଁ ରହିଛି। ତ ଏବେ କେଉଁଟା ଆନ୍ସର ହେବ ନା ଏଠି ଆନ୍ସର ହେବ, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ଦେଖନ୍ତୁ, ଏଠି ବିଯୋଜକ ହିଁ ହେବ। ଆମେ ଯେମିତି ଜାଣିଛନ୍ତି, ଓ ଏବଂ ଏସବୁ ଥିଲେ ଆମର ସଂଯୋଜକ ଅବ୍ୟୟ ହେଇଥାଏ। ଯେମିତିକି ମାତ୍ର ଯଦି ଆସିଯିବ, ମାତ୍ର ଆହୁରି ବହୁତ ଶବ୍ଦ ରହିଛି, ଯେଉଁ ପଦ ଆମେ ତାକୁ କହିଥାନ୍ତି, ଆପଣ ତାକୁ ଦେଖିନେବେ। ମୁଁ ଅଲରେଡ଼ି ଭିଡ଼ିଓ ସେୟାର କରିଦେଇଛି, ଅବ୍ୟୟ, ବିଶେଷ୍ୟ, ବିଶେଷଣ ସବୁର ସେୟାର କରିଦେଇଛି। ଯେଉଁମାନେ ବି କନସେପ୍ଟ ଯଦି ଜାଣିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ୍ ରହିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଏଇଠି I ବଟନରେ ମୁଁ ସବୁ ଲିଙ୍କ ପ୍ରୋଭାଇଡ଼ କରିଦେବି। ତ ସବୁକିଛି ଆପଣ ଦେଖିନେବେ। ପୂର୍ବ ଯାହା ମକ୍ ଟେଷ୍ଟ ରହିଛି, ଯେଉଁମାନେ ବି ଦେଖିନାହାନ୍ତି ତାକୁ ମଧ୍ୟ ଦେଖିନେବେ। ଇଂଲିଶର ବହୁତ କନସେପ୍ଟ ଡିସ୍କସ୍ ହେଇଛି, ତାକୁ ମଧ୍ୟ ସବୁ ଏଠି ମୁଁ ପ୍ରୋଭାଇଡ଼ କରିଦେବି, ତାକୁ ସବୁ ଦେଖିନେବେ। ତ ଏଠି ବିଯୋଜକ ହେବ କ'ଣ ପାଇଁ ନା ଏଇଟା ଗୋଟେ ନେଗେଟିଭ୍ ମିନିଂକୁ ବୁଝାଉଛି। ତ ତେଣୁକରି ଏଠି ବିଯୋଜକ ଅବ୍ୟୟ ତାକୁ ଆମେ କହିବା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି କେଉଁଟି ଠିକ୍ ପଚାରିଛି। ତ ଏଇଟା ହେଉଛି ଶୁଦ୍ଧ ଅଶୁଦ୍ଧ ରୂପ, ଆପଣ ଜାଣିଛନ୍ତି ଯେମିତିକି ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସିଥାଏ ସବୁ ଏକ୍ଜାମ୍ରେ। ତ ସେମିତି ଏଇଟା ଏଠି ରହିଛି ଗୋଟେ ୱାର୍ଡ଼ ଦେଖନ୍ତୁ, ସୁଷୁପ୍ତି। ତ ସୁଷୁପ୍ତିର ଯେଉଁ ଆମର ସ ଉପରେ ହିଁ ଏଠି ରହିଛି, ସକୁ ନେଇକି କେଉଁ ସ ୟୁଜ୍ ହେବ ସୁଷୁପ୍ତିରେ। ଯେମିତି ତାଲବ୍ୟସ, ଦନ୍ତସ୍ୟ ଓ ମୂର୍ଧନ୍ୟସ୍ୟ, ତିନିଟା ଆମର ସ ଅଛି। ତ ଏଇ ସ ବାଲା ଯେତିକ ସବୁ ରହିଛି ଅକ୍ଷର ବା ଶବ୍ଦ ରହିଛି, ପ୍ରାୟ ସେଗୁଡ଼ା କନଫ୍ୟୁଜିଂ ଥାଏ। ତ ତେଣୁକରି ଭଲ ଭାବରେ ଟିକେ ମାର୍କ କରିବେ, ବହୁତ ସାରା ୱାର୍ଡ଼ସ୍ ଅଛି। ତ ଏଠି ସୁଷୁପ୍ତିର କେଉଁଟା କରେକ୍ଟ ହେବ ଆମେ ଏବେ ଦେଖିବା। ତ ଏବେ ଭଲ ଭାବରେ ଦେଖନ୍ତୁ ଯାହା ସବୁ ଲେଖା ହେଇଛି। ଏବେ ଅପସନ୍ସ ଗୁଡ଼ିକୁ ଆପଣ ଦେଖି ସାରିଥିବେ। ଏବେ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ସୁଷୁପ୍ତିରେ ଫାଷ୍ଟ ଆମର ଦନ୍ତସ୍ୟ, ତାପରେ ହେଉଛି ଆମର ମୂର୍ଧନ୍ୟସ୍ୟ। ତ ତେଣୁକରି ଏଇଟା ହିଁ ହେଉଛି କରେକ୍ଟ ଆନ୍ସର। ତ ଯେଉଁମାନେ ବି ଡି ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? କାହ୍ନୁଚରଣ, ଗୋପୀନାଥ, ସୁରେନ୍ଦ୍ର ମହାନ୍ତି ନା ଫକୀର ମୋହନ? ଦେଖନ୍ତୁ, ଏଠି ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍, ତ ଏଠି କିଛି ଏକ୍ସପ୍ଲେନ୍ କରିବାର ବି ନାହିଁ। ତ ଏଠି ଆନ୍ସର ହେଉଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ସୁରେନ୍ଦ୍ର ମହାନ୍ତିଙ୍କର ଏଇଟା ହେଉଛି ରାଇଟିଂ, ନୀଳଶୈଳ ଗୋଟେ ନଭେଲ, ଯେଉଁଟାକି ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ବା ରଚନା। ତ ସୁରେନ୍ଦ୍ର ମହାନ୍ତିଙ୍କର ଆଉ କ'ଣ ରଚନା ରହିଛି ତାକୁ ବାହାର କରିବେ ଆପଣ, ଫାଇଣ୍ଡ ଆଉଟ୍ କରିବେ, ଆପଣଙ୍କ ପାଇଁ ସେଟା ହୋମୱାର୍କ। କାହ୍ନୁଚରଣ, ଗୋପୀନାଥ, ଫକୀର ମୋହନ ତିନି ଜଣ ବହୁତ ହି ଇମ୍ପୋର୍ଟାଣ୍ଟ। ତାଙ୍କର ମଧ୍ୟ ଲେଖା କ'ଣ, ସେମାନେ ଆୱାର୍ଡ଼ସ୍ ପାଇଛନ୍ତି, ସବୁକିଛି ତାକୁ ମଧ୍ୟ ଫାଇଣ୍ଡ ଆଉଟ୍ କରିବେ। ତାପରେ ଏବେ ଆମେ ଯେଉଁମାନେ ବି ସିଲେକ୍ଟ କରିଛନ୍ତି ଅପସନ୍ ସି, ସେମାନେ +1 ତ ଆଡ଼୍ କରି ନିଅନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି ଦେଖନ୍ତୁ, ସ୍ୱଭାବ କବି କାହାକୁ କୁହାଯାଏ? ତ ଅପସନ୍ସ ରହିଛି ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ଦାସ ନା ମଧୁସୂଦନ ରାଓ। ଦେଖନ୍ତୁ, ସ୍ୱଭାବ କବି କହୁଛି ତ ଆପଣଙ୍କର ଲେଖା ଲେଖକ ସେକ୍ସନରୁ କ୍ୱେଶ୍ଚିନ୍ ଆସୁଛି। ଗୋଟେ TGT Odia ୟା TGT English, exactly ମୋର ମନେ ପଡ଼ୁନି, ବଟ୍ ଗୋଟେ କେଉଁଥିରେ ଆସିଥିଲା ଲେଖା ଲେଖକ ପାର୍ଟରୁ 6ରୁ 7ଟା କ୍ୱେଶ୍ଚିନ୍। ତ ତେଣୁକରି ଲେଖା ଲେଖକ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଲେଖା ଲେଖକର 5-7ଟା ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି। ତ ଯେଉଁମାନେ ବି ନୂଆ କରିକି ଦେଖୁଛନ୍ତି ଭିଡ଼ିଓକୁ, ସେମାନେ ନିଶ୍ଚିତ ଭାବରେ I ବଟନ୍କୁ ଯିବେ। I ବଟନ୍ରେ ସବୁ ଲିଙ୍କ୍ ରହିଛି, ସେଠି ଆପଣ ଯାଇକି ଓଡ଼ିଆ ସେକ୍ସନ୍ ଭିତରେ ସବୁକିଛି ଦେଖିପାରିବେ। ତ ଦେଖନ୍ତୁ, ଏଠି ସ୍ୱଭାବ କବି କାହାକୁ କୁହାଯାଏ? ଆମର ଏଠି ଅପସନ୍ସ ଗୁଡ଼ିକ ଆପଣ ତ ଦେଖିନେଲେ। ଆନ୍ସର ହେଉଛି ଅପସନ୍ ବି, ଗଙ୍ଗାଧର ମେହେରଙ୍କୁ ହିଁ ସ୍ୱଭାବ କବି କୁହାଯାଏ, ଯେଉଁଟାକି କରେକ୍ଟ ଆନ୍ସର। ଯେଉଁମାନେ ବି ଅପସନ୍ ବି ସିଲେକ୍ଟ କରିଛନ୍ତି, +1 ଆଡ଼୍ କରି ନିଅନ୍ତୁ। ରାଧାନାଥ ରାୟଙ୍କୁ କବି ବର ରାଧାନାଥ ରାୟ କୁହାଯାଏ। ଉତ୍କଳ ଗୌରବ ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ରାଓ ତାଙ୍କୁ କୁହାଯାଏ। କେଉଁ କବିଙ୍କୁ କ'ଣ କୁହାଯାଏ ମଧ୍ୟ ସେଇଟା ଜାଣିବା ନିହାତି ଭାବରେ ଜରୁରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି ଶରୀରଯୁକ୍ତ ଇକ, ଶାରୀରିକ। ତ ଏଠାରେ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଜୀବିକା ଅର୍ଥରେ, ଜାଣିବା ଅର୍ଥରେ, ନିଯୋଗ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ? ଦେଖନ୍ତୁ ଏଠି ଅପସନ୍ସ ଗୁଡ଼ିକୁ ଭଲ ଭାବରେ। ତ ଏବେ ଆନ୍ସର ମୁଁ କହୁଛି। ଦେଖନ୍ତୁ, ଶରୀର ଯୁକ୍ତ ଏକ, ଶାରୀରିକ। ତ ଏଇ ୱାର୍ଡ଼ରେ ଆମର ଇକ ପ୍ରତ୍ୟୟ କ'ଣ ପାଇଁ ୟୁଜ୍ ହେଇଛି? ତ ଏଠି ଆନ୍ସର ହେବ, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ ଆଣ୍ଡ +1 ଆଡ଼୍ କରି ନିଅନ୍ତୁ। ତ ଏଠି ଅପସନ୍ ଡି ହିଁ ହେବ। କ'ଣ ପାଇଁ ନା ଯେତେବେଳେ ଆମେ କହିଥାନ୍ତି ଶରୀର ସହିତ ରିଲେଟେଡ୍ ଗୋଟେ ଜିନିଷ, ଶରୀର ସହିତ ସମ୍ବନ୍ଧ, ଯେମିତିକି ଆମେ କହିଥାନ୍ତି ମନ ସହିତ ସମ୍ବନ୍ଧ ମାନସିକ, ଶରୀର ସହିତ ସମ୍ବନ୍ଧ ଶାରୀରିକ। ତ ତେଣୁକରି ଏଠି ସମ୍ବନ୍ଧ ଅର୍ଥରେ ହିଁ ୟୁଜ୍ ହେଇଛି। ତ ଆନ୍ସର ହେବ ଅପସନ୍ ଡି, ଯେଉଁଟାକି ବିଲକୁଲ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ? ତ ଅପସନ୍ସ ରହିଛି ତପସ୍ୱିନୀ, କେଦାର ଗୌରୀ, ଇନ୍ଦୁମତୀ ନା ପ୍ରଣୟ ବଲ୍ଲରୀ। ତ ଗଙ୍ଗାଧର ମେହେରଙ୍କ ଲେଖା ନୁହେଁ ପଚାରିଛି। ତ ଏଠି ଆମର ଆନ୍ସର ହେଇଯିବ, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। କେଦାର ଗୌରୀ ଗଙ୍ଗାଧର ମେହେରଙ୍କର ଗୋଟେ ଲେଖା ନୁହେଁ। ତପସ୍ୱିନୀ, ଇନ୍ଦୁମତୀ ଆଉ ପ୍ରଣୟ ବଲ୍ଲରୀ ତାଙ୍କର ହିଁ ଲେଖା। ତ ଏଠି ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କୃତି କେଉଁଟା, ଆପଣମାନେ ସେଇଟା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ତ ତା ସହିତ 10ରୁ କେତେ ସ୍କୋର କଲେ, ତାକୁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ ମୋତେ ଜଣେଇବେ। ତ ଏଇଠି 10ଟା ହିଁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। ତ ଭେରାଇଟିଜ୍ ଅଫ୍ କ୍ୱେଶ୍ଚିନ୍ ଆମେ ଇଚ୍ ମକ୍ ଟେଷ୍ଟରେ ଡିସ୍କସ୍ କରୁଛନ୍ତି। ତ ମୁଁ ଆଶା କରୁଛି ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁ ମାତ୍ରାରେ ହେଲ୍ପଫୁଲ୍ ରହୁଥିବ। ତ ଆପଣମାନେ କନସେପ୍ଟ ପଢ଼ନ୍ତୁ, ଏଠି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ଇଂଲିଶର ପ୍ରୋଭାଇଡ଼ ହେଉଛି, ରିଜନିଂର ପ୍ରୋଭାଇଡ଼ ହେଉଛି, ଓଡ଼ିଆର ପ୍ରୋଭାଇଡ଼ ହେଉଛି, ତା ସହିତ କନସେପ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ ଦେଖିଥିବେ। ତା ସହିତ ଆଉ ଗୋଟେ ଜିନିଷ ଏଠି କହି ରଖିବି, ଯେଉଁମାନେ ବି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କର ୱେବ୍ ଭେଜ୍ରେ ଯାହା ବି ପେଡାଗୋଗି ବା ମେଥଡୋଲୋଜି ଯାହାକୁ ଆପଣ କହୁଛନ୍ତି, ଯେକୌଣସି ଏକ୍ଜାମ୍ ଆପଣ ଯେଉଁ ବି ପୋଷ୍ଟ ପାଇଁ ଦେଉଥାନ୍ତୁ, ଇଂଲିଶ ହଉ, ଓଡ଼ିଆ ହଉ, ସୋସିଆଲ ସାଇନ୍ସ ହଉ, ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, ସବୁକିଛି ମୁଁ ଧୀରେ ଧୀରେ ପ୍ରୋଭାଇଡ଼ କରିବି। ଅଲରେଡ଼ି OTET ପାଇଁ ମୁଁ ପ୍ରୋଭାଇଡ଼ କରିଛି ବହୁଗୁଡ଼ା। ତ ଆପଣ ଯଦି ଚାହିଁବେ, ସେଗୁଡ଼ା ମଧ୍ୟ ଦେଖିପାରିବେ। ଏକ୍ଜାକ୍ଟଲି ସେଇ ଜିନିଷ ଆପଣଙ୍କ ପାଇଁ ଦରକାର। ଆଉ ଯାହା ଏକ୍ସଟ୍ରା କିଛି ରହିଛି, ତାକୁ ଆମେ ଡିସ୍କସ୍ କରିନେବା ଆଗକୁ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ନିହାତି ଭାବରେ ପସନ୍ଦ କରିଥିବେ। ତ ଭିଡ଼ିଓସ୍ ପସନ୍ଦ ଆସିଥିଲେ ଲାଇକ୍ କରିଦେବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିବେ। So thank you for watching.